ବରଗଡ ଧନୁଯାତ୍ରା ଦେଖିବାକୁ ଆସି ପୀଡ଼ିତା ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ମିଳିବା ଘଟଣା। ଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କରିଛନ୍ତି ଡାକ୍ତର। ସେମିତି କିଛି ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିନାହିଁ। ଡାକ୍ତରୀ ଦଳ ପକ୍ଷରୁ ସମସ୍ତ ରୁଟିନ ଟେଷ୍ଟ ସରିଯାଇଛି। ସିଟି ସ୍କାନ ମଧ୍ୟ ହୋଇଛି। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଥିଲା, ତାହା ଚିକିତ୍ସା କରାଯାଇଛି। ତେବେ ଯୁବତୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ପରେ ପ୍ରଥମେ ବରଗଡ଼ ହସ୍ପିଟାଲ ଓ ପରେ ବୁର୍ଲାକୁ ରେଫର କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଥିବା କହିଛନ୍ତି ଡାକ୍ତର।
ସର୍ଜରୀ, ତାପରେ plastic surgery, general surgery, gynaecology, ଏଇ ବିଭାଗର ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି। ଆମେ ସେଇ ସଖୀ ସେଣ୍ଟର, ୱାନ୍ ଷ୍ଟପ୍ ସେଣ୍ଟର, ସେଠୁ ମ୍ୟାଡ଼ାମ୍ ମାନେ ଆସିଥିଲେ, ସବୁ ସମସ୍ତେ ଦେଖାକରି ଯାଇଛନ୍ତି। ହେଇନାହିଁ ବୋଲି ଆମେ ଭାବୁଛୁ। ମାନେ ଆମର ଯେଉଁ ଫିଜିକାଲ ଫାଇଣ୍ଡିଂ ଯେଉଁଟା କହୁଛି, ସେଥିରେ ଗଣଦୁଷ୍କର୍ମ ହେଇନାହିଁ, ଦୁଷ୍କର୍ମ ମଧ୍ୟ ହେଇନି। ସେଇଟା ତ ଆମେ ଯଦି ସେକ୍ସ କଥା ଚିନ୍ତା କରିବା, ମାନେ ଓରାଲ ସେକ୍ସ, ଆନାଲ ସେକ୍ସ, ବହୁତ ସେକ୍ସ ଅଛି। ହେଲା, ଆମର ସୋସିଆଲ ଯେଉଁଟା ନର୍ମ, ଯେଉଁଟା ଇଣ୍ଟରକୋର୍ସ ଯେଉଁଟା, ସେଇଟା ହେଇନି ଭଳିଆ ଲାଗୁଛି।